ଆଜି ଭାରତବର୍ଷରେ ତଥା ଓଡ଼ିଶାରେ ଓଡ଼ିଶାର ଉନ୍ନତି ପାଇଁ କେବଳ ମୋଦି ଗ୍ୟାରେଣ୍ଟି ଏବଂ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ପାଇଁ କେବଳ ମୋଦି ଗ୍ୟାରେଣ୍ଟି। ଆଜି ଓଡ଼ିଶାରେ ତଥା ପୁରା ଭାରତବର୍ଷରେ ପିଇବା ପାଣିର ଯଦି ସମସ୍ୟା କିଏ ଦୂର କରିଛି, ସେ ହେଉଛି ମୋଦି ଗ୍ୟାରେଣ୍ଟି। ଆମେ ସ୍ପେସିଫିକାଲି ଯଦି ଓଡ଼ିଶାର ଇସ୍ୟୁକୁ ଦେଖିବା, ପିଇବା ପାଣିର ସମସ୍ୟାକୁ ସମାଧାନ କରିବା ପାଇଁ 2014ରେ ଯେତେବେଳେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ସେ ଗୋଟେ କଥା କହିଥିଲେ ଯେ ମୁଁ ଓଡ଼ିଶାର ଯାହା ବି ସମସ୍ୟା ପିଇବା ପାଣି ଅଛି ତାକୁ ନିଶ୍ଚୟ ଭାବରେ ସଲ୍ଭ କରିବି ଆଗାମୀ 5 ବର୍ଷ ଭିତରେ। ଏବଂ ଯଦି ଆପଣ ରିପୋର୍ଟ କାର୍ଡ଼ ଦେଖିବେ, 2014ରୁ ନେଇକରି ଆଜି 10 ବର୍ଷ ଭିତରେ 2024ରେ ଆଜି ପାଖାପାଖି 71.02% ହାଉସହୋଲ୍ଡକୁ ଓଡ଼ିଶାରେ ଡ୍ରିଙ୍କିଂ ୱାଟର ଫ୍ରମ୍ ଟ୍ୟାପ୍ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ଆଜି ଆମେ ପାଣି ଯୋଗାଇ ଦେବା ପାଇଁ ସକ୍ଷମ ହେଇଛୁ। ଆପଣ ବିଗତ 2019ରୁ 2024 ଘରେ ବିଗତ 5 ବର୍ଷ ଭିତରେ ଆମେ ପାଖାପାଖି 10,217 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ସମସ୍ତଙ୍କ ଘରକୁ ପାଣି ଦେବା ପାଇଁ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆମେ ପ୍ରତିବଦ୍ଧ ଏବଂ ଯୋଗାଉଛୁ। ଆଜି ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆମେ ଯେତେବେଳେ ଘରେ ଘରେ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ଆମେ ପାଣି ପହଞ୍ଚାଇବାର ବ୍ୟବସ୍ଥା କରୁଛୁ, ସେତେବେଳେ ଦେଖାଯାଉଛି ଯେ କଣ୍ଟ୍ରାକ୍ଟର ପୋଷା ନୀତି ଓଡ଼ିଶା ସରକାର କରିଛନ୍ତି ଏବଂ ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟରକୁ 8ଟି 10ଟି ପ୍ରୋଜେକ୍ଟ ଦେଉଛନ୍ତି, ଯେଉଁଥିରେ କି ଟାଇମ୍ ବାଉଣ୍ଡ ଫ୍ରେମ୍ରେ ପାଣି ପହଞ୍ଚି ପାରୁନାହିଁ, ସୋର୍ସ କନେକ୍ସନ୍ ଦେଇପାରୁନାହାନ୍ତି। ଏବଂ ଗୋଟିଏ ନିଛକ ଉଦାହରଣ ଦେବା ପାଇଁ ମୁଁ ଚାହିଁବି ଯେ ଯେତେବେଳେ ଆମେ ଗୋଟିଏ ଟ୍ୟାପ୍ ପାଣି ପାଇପଲାଇନ୍ ପକା ହେଇଛି, ସୋର୍ସରୁ ପାଣି ଆସୁଛି, କିନ୍ତୁ ଟ୍ୟାପ୍ରେ ପାଣି ଆସୁନାହିଁ। ଏବଂ ଯେତେବେଳେ ଗୋଟିଏ କଟକର ଜଣେ ଖାଉଟି କହିଲେ ଯେ ଖାଉଟି ଅଦାଲତରେ ସେ କେସ୍ କଲେ ଯେ ମୋ ଘରେ ଟ୍ୟାପ୍ ଲାଗିଛି, ପାଣି ଆସୁନାହିଁ, କିନ୍ତୁ ମୋ ପାଖରୁ ୱାଟକୋରୁ ପାଣି ବିଲ୍ ଆସିଛି। ଗତ 21/3 ତାରିଖରେ ଏଇ ଇସ୍ୟୁଟା ଆପଣମାନଙ୍କର ଗଣମାଧ୍ୟମ ସମାଜରେ ବାହାରିଥିଲା, ସମ୍ବାଦପତ୍ରରେ, ଏବଂ ଖାଉଟି ଅଦାଲତରେ ୱାଟକୋ ଦଣ୍ଡିତ ହେଇଛି। ପୁଣି କେତେ ଟଙ୍କା? 1.3 ଲାଖ, 50,000 ଟଙ୍କା ହେଉଛି ତାଙ୍କର ସେବା ତ୍ରୁଟି ଯୋଗୁଁ, 50,000 ଟଙ୍କା ଅଦାଲତି ଖର୍ଚ୍ଚ, ଆଉ 30,000 ଟଙ୍କା ତାଙ୍କୁ ଜରିମାନା ଦିଆଯାଉଛି। ଏଇଥିରୁ ସହଜରେ ଅନୁମେୟ ଯେ ଓଡ଼ିଶା ସରକାର କେତେ ଖାମଖିଆଲି ନୀତିରେ ଏଇ ଯେଉଁ ଆପଣଙ୍କର ପାଣି ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା ତାକୁ ସେ ଠିକ୍ ଭାବରେ କରିପାରୁନାହାନ୍ତି। ଆଜି ଭାରତ ସରକାର ପଇସା ଦେବାରେ ଅବହେଳା କରିନାହାନ୍ତି, କିନ୍ତୁ ଓଡ଼ିଶା ସରକାର ଆଜି ଲୋକଙ୍କୁ ପିଇବା ପାଣିର ବାଧକ ସାଜିଛନ୍ତି। ଆପଣମାନଙ୍କୁ ତାଗିଦ କରିବାକୁ ପାଖରେ ଆପଣମାନଙ୍କର ଇସ୍ୟୁ ପହଞ୍ଚାଉଛୁ ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଯେ ଓଡ଼ିଶାର ଜନସାଧାରଣ ଏ ଯେଉଁ ଜଳ ସଙ୍କଟ, ପାଣି ସଙ୍କଟ, ମ୍ୟୁନିସିପାଲ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ଫେଲୁଏର୍ ଏବଂ ଘରକୁ ଘର ପାଣି ଯୋଗାଇବାରେ ଫେଲ୍ ହେବାଟା ଏବଂ ଭୂତଳ ଜଳର ଯେଉଁ ଡିପ୍ଲିସନ୍ ହେଇଛି, ଆ ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାବାସୀ ଏହି ଓଡ଼ିଶା ସରକାରଙ୍କୁ ଜବାବ ଦେବେ।